କିସ୍ ଛାତ୍ରଛାତ୍ରୀଙ୍କୁ ପଞ୍ଚଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ବଣ୍ଟନ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଆଦିବାସୀ କଲ୍ୟାଣ ସଂଘଠାରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଦିବାସୀ ସଂଘ ସମ୍ପାଦକ ହେମାନନ୍ଦ ହାଁସଦା ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପୁସ୍ତକ ବଣ୍ଟନ କରିଥିଲେ। କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଭଳି ମହନୀୟ ପ୍ରୟାସକୁ ଛାତ୍ରଛାତ୍ରୀ ଓ ଅଭିଭାବକ ଭୂୟସୀ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ।
ଏଟା 15ତମ ଶୁଖିଲା ଖାଦ୍ୟ ଆର୍ ବହିପତ୍ର ଆର୍ ଅନ୍ୟାନ୍ୟ ସାମଗ୍ରୀ ଛୁଆମାନଙ୍କର ଲାଗି ପଠେଇ ଦେଇଛନ୍। ଯେହେତୁ ଏଇଟା ଲକଡାଉନ୍ ଚାଲିଛି, ଏବେ ତକ୍ ବି ସ୍କୁଲ କଲେଜ ନେଇ ଖୋଲବା, ଛୁଆମାନେ ଘରେ ଅଛନ୍। ଘରେ ପାଠ ପଢ଼ବାର୍ ଲାଗି ସୁବିଧା ଦେବାର୍ ଲାଗି ଏବଂ ତାଙ୍କୁ ତାଙ୍କର ସହିତ ସବୁଦିନ ହେଇ ଯୋଡ଼ି ହେଇ ରହିବାର୍ ଲାଗି ସେ ଗୋଟେ ସୁନ୍ଦର ବ୍ୟବସ୍ଥାଟେ କରିଛନ୍, ଯାହାକି ପ୍ରତି ମାସ ତାଙ୍କର ଲାଗି ଶୁଖିଲା ଖାଦ୍ୟ ଯଥା ବିସ୍କୁଟ, ଚୁଡ଼ା, ଚିନି, ସୁଜି, ଚଣା ଆରୁ ଡାଲି ଇତ୍ୟାଦି ସେ ପଠେଇ ଦଉଛନ୍।